ଶୁଣ ହେ ସୁଜନ, ଜନେ କହୁଛି ମୁଇଁ, ହେ ଜନେ କହୁଛି ମୁଇଁ, ଏଇ ବାଟେ ଗଲା କି ମୋ ବଳା ମାଇ। ଅବଳା ମାଇର ଓର ବଉଳ ବେଣୀ, ହେ ଜନେ ବଉଳ ବେଣୀ।
ଖୁସା ପାରିଥାଇ ମାଇ ମନକୁ ଜାଣି।
ମୁଁ ତାର ଭଣଜା, ସେ ତ ମୋହର ମାଇ, ହେ ଜନେ ମୋହର ମାଇ।
ତାହାର ମୋହର ଦିନେ ପଡ଼ଇ ନାହିଁ।
ଅବଳା ମାଇକି ଯଦି ଦେଖନ୍ତି ଥରେ,
ହେ ଜନେ ଦେଖନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼ା ଅନ୍ତି ଶମ୍ଭୁ ଶିରରେ।
ଯା, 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 ଯା।
ହଏ।
ହଏ। ଆରେ ବେହିବ, ସକାଳୁ କାଇଁ ଡାକିଲେ? ସକାଳୁ କାଇଁ ଡାକିଲେ?
ସକାଳୁ କାହିଁକି ଡାକିଲି?
ହଁ, ତମେ ତମ ବାଟରେ ଯାଇଥାନ୍ତ, ଖାଇ ପିଇକି ଶୋଇଥାନ୍ତ।
କାହିଁକି ଡାକିଲି?
ମୁଁ ମୋ ବାଟରେ ଯାଇଥାନ୍ତି, ଦୋକାନ ଖୋଲିଥାନ୍ତି। ବେହିବ, ସକାଳୁ ଡାକିଲେ ପାଲା ପବନ ଚଲେଇଛ।
ନାଇଁ, ତମେ କୁଆଡ଼େ ଆସିଲେ ମତେ କହିଲ।
କୁଆଡ଼େ ଆଇଛି ତମକୁ କାଇଁ କହିବି?
ମତେ କହିବନି?
ନୋ।
ସକାଳୁ କହିବନି, କହିଦେଉଛି।
ନ କହିଲେ କଣଟେ?
ଛାଡ଼ିବିନି। ଛାଡ଼ିବିନି।
କିଏ କି ତମେ?
ମୁଁ ଏଠି ଆଜି ନା କଣ କହୁଛୁ?
ହଁ। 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 ହଁ, ସେଇଟା ଏକା ପଚାରୁଛି, କିଏ କଣ ଜାଣିପାରୁନ ୟା?
ହଏ,
ହଁ।
ଆଜିକାର
ହଁ।
ଏଠି ଅଛି ମୁଁ ଗୁମସ୍ତା।
କଣଟେ?
ଗୁମସ୍ତା।
ଏ ବେଇପୁଅ, ଗୁମସ୍ତା ନା ଗୁନି ବସ୍ତା?
ଗୁମସ୍ତା ବୋଲେ?
ଗୁନି ବସ୍ତା ସବୁ ଯାକ ଧାନ ମଣ୍ଡିରେ ମରା ହେଇଛି।
ଆରେ ବେଇପୁଅ, ଯୋଉ ସେଲୁନ ଖରା ଚୁଲେଇ, ଏଇଟା କଣ ଲମ୍ବା ହେଇକି ଅଛି, ଏଇଟା କଣ ଏମିତି ଏମିତି ଅଛି ରେ?
ହଁ, କୁହ। ଏବେ ଯୁଗ ଯୋଉ ବାହାରିଲାନି ତ ବେଇପ, ଦାଢି ବାଟରେ ଦାଢି ତ ମୁଣ୍ଡରୁ ଚୁଟି ଉଠିଯିବ।
ଆରେ ଗୁମସ୍ତା ବୋଲେ ବୁଝିପାରିବୁନି?
ହଁ। No, no.
ଆଚ୍ଛା, ମୁଁ ଏଠି ଅଛି ପରୀକ୍ଷା।
କଣଟେ?
ପରୀକ୍ଷା।
ପରିଚ୍ଛନ୍ନ ବେହିପ, ମୁଁ ତ ଏବେ ମୁତି ଯାଇଥିଲି, ସେ ବାଟ ସାରା ପଡିଛି।
ତାହେଲେ ପରୀକ୍ଷା ବୋଲେ ବୁଝିପାରିବୁନି?
ନୋ।
ଆଚ୍ଛା, ମୁଁ ଏଠି ଅଛି ସର୍ବରାକାର।
କଣ କଟେ?
ସର୍ବହରାକାର।
କାଇଁ ଦେଖିଆ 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 ଦେଖିଆ।
କଣ ଦେଖିବୁ?
ଏ ସର୍ବରାକାର କଣ ହେ?
କଣ ହେ?
ସର୍ବରାକାର କହିଲେ ଗୋଟେ ଗାଣ୍ଡି ପଟେ ଗୋଟେ ଗଣ୍ଠିଲେ ଗୋଟେ ଡିଙ୍ଗ ଡିଙ୍ଗ ହଉଥିବ।
ଆରେ, ତୁ ଏମିତି ବୁଝିଲୁ?
ମୁଁ ଏଇ ବୁଝି।
ବୁଝିଲା।
ହଁ।
ବର୍ତ୍ତମାନ ଯାତ୍ରା ଚାଲିଛି।
କୋଉଠି? ହଁ, ଏଇଠି, ହଁ।
ବୁଝିଲ?
ଆଜ୍ଞା।
ଯାତ୍ରା ବାବୁମାନେ ବସିକିରି ଦେଖୁଛନ୍ତି।
ହଁ।
ଏଇ ରାସ୍ତା ଦେଇକି ଯିଏ ଯାଉଛି ତାକୁ ପଚାରିକି ଛାଡୁଛି।
ହଁ। କରିକି ଛାଡୁଛ?
ପଚାରିକି ଛାଡୁଛି।
ଓ, ପଚାରିକି ଛାଡୁଛ।
ହଁ।
ନ କହିଲେ ଛାଡ଼ିବନି, କହିବା ବାଧ୍ୟ ନାଇଁ।
ନା।
ପୋଡ଼ କେଜି ଦେବେ, ଯାଉନ ଖାଇ ପିଇ ଶୋଇପଡ଼ିବ।
କାଇଁ କାଇଁ ୟାର?
ହଁ। ଶୋଇଲା ଆସୁ ସକାଳୁ ମୁହଁ ଧୋଇକି ଉଠିଲା ଆସୁ ପୋଡ଼ କେଜି ଆସି ଜାଗା ବାଟରେ ପହଞ୍ଚେଇଥିବ। ହଁ।
କହ କହ କହ।
ମାଛ ଭଜା ଥୁଆ ହେଇଛି, ଖାଇ ଶୋଇବୁ। ହେ ମଉସା।
କଣ ବା?
ମଉସା। ହେ, ହଁ, ମୁଁ ହେଲି ଛତୁଖାଡ଼ଙ୍ଗ। ମୋ ନାଁ ଆଜ୍ଞା ଛତୁଖାଡ଼ଙ୍ଗ।
ଓହୋ, ତୋ ମାମୁଁ ଘର ଭଣଜା।
ମୁଁ ହେଲି ଆଜ୍ଞା ମାମୁଁ ଘର ଭଣଜା।
ସାକ୍ଷାତ ହେଇଯାଉ, ସାକ୍ଷାତ ହେଇଯାଉ।
ହଁ। ସାକ୍ଷାତ ଡାଇରେକ୍ଟ ନାଇଁ କି? ମାଇ, ମୁଁ ଖରାରୁ ଆସିଲି ଧାଇଁ ଲୋ ମାଇ।
ଖରାରୁ ଆସିଲି ଧାଇଁ ଲୋ, ତତେ ଦେଖିବାର ପାଇଁ ଲୋ। କଦମ୍ବ ମୂଳରେ ଥିଲା ହେ ଭଞ୍ଜ, କଦମ୍ବ ମୂଳରେ ଥିଲା ହେ, ଏ ରଙ୍ଗ କାହୁଁ ଶିଖିଲା ହେ। ଆରୁଅ ମାରୁଛି ଖରା ଲୋ ମାଇ,
ସେଟିଂ ରଖିଦେଲା ନା, ଗଞ୍ଜେଇ ଖାଇ ଦେଇଛି ବୋଧେ ମାଇଟା। ରାତି ସାରା ଅନିଦ୍ରା ରହିକି ପେଟ ଫେଟ ଗ୍ୟାଷ୍ଟ୍ରିକ୍ ଗଞ୍ଜେଇ ଖାଇ ଦେଇଛି। ହେ ହଁ, ତମକୁ ମାନିବାକୁ ପଡ଼ିବ। ହଁ, ଖୁସି ହେଇଥାନ୍ତି ଯେ ଟିକେ ଟିକେ ଖସି ହେଇଯାଉଛି। ହେଲା ହେଲେ ସିଧା ଗଲି, ମୋ ମାଇଆନ ପାଖରେ ପହଞ୍ଚିଲି। ମାଇଆନ ପାଖରେ ପହଞ୍ଚିଲା ପରେ ମୋ ଗଣ୍ଠିଟା ଥୋଇଲି।
କହିଲ।
ଗଣ୍ଠିଟା ଥୋଇଲା ପରେ ମାଇଆନକୁ ପ୍ରଣାମ କଲି।
ଆଚ୍ଛା।
ମାଇଆନ ଖାଲି ଖାଲି ଆଶୀର୍ବାଦ।
ହଉ ହଉ, ଯାହା ତ ହବା କଥା ହେଲାଣି।
ହଁ।
ମାଇ ମାନେ କାହିଁ କାନ୍ଦୁଛନ୍ତି ତାଙ୍କୁ ପଚାର।
ରାତି ସାରା କିଛି କଲଣି ତାଙ୍କୁ। ହେଲା ମାଇ, ଏଟା କଣ ଫର୍ମ ଉପରେ ଅଛନ୍ତି, କଣ କାନ୍ଦୁଛନ୍ତି କହୁଛନ୍ତି? କଣ ପାଇଁ କାନ୍ଦୁଥିଲା? କାଇଁ ତମ ଦିଟା ଖାଇଲେନି? ଏ ମାଇ ମାମୁକୁ ଖାଇଲା ବାଘ, ମାଇ ମାମୁକୁ
ଖାଇଲା ବାଘ,
ମତେ ତ ପଡ଼ିଲା
ପାଗଳ।
ମାମୁଁ ଘର ଭୋଜି ହେବ ମୂଳା ଗାଞ୍ଜି,
ମାମୁଁ ଘର ଭୋଜି ହେବ ମୂଳା, ବାଜିଲେ କୋଶଳ ଶାଗର, ମତେ ତ ପଡ଼ିଲା ପାଗଳ।
ଆଳୁ ସାରୁ ଭଜା କଦଳୀ ବେସର,
ଆଳୁ ସାରୁ ଭଜା କଦଳୀ ବେସର, ଡାଲି ହେବ ମୁଗ ଭାଗଲ, ମତେ ତ ପଡ଼ିଲା ପାଗଳ।
ଭଣଜା ଇଆଡ଼େ ଆସ। ମାଇର ଡାକକୁ ଶୁଣି ଭଣଜା ସଇ, କିଏ ଭଣଜା ସଇ।
ମାଇର ପଛରେ ଯାଇ ପ୍ରବେଶ ହୁଅଇ, ମାଇର ମୋର କିମ୍ବା କାନ୍ଦୁଛ ବନତର, ମାଇର ମୋର। ହରି ମାରିଣ ମାମୁଁ ଗଲେ କପିଳାସ, କିଏ ଗଲେ କପିଳାସ, ଦଣ୍ଡ ହୋଇଲା ଏବେ ପ୍ରାଣ ଗଲେ ନାଶ, ଭଣଜା ମୋର।
ଏଥାକୁ କର କି ବିଚାର ଭଣଜା ମୋର।
ଭଣଜା ବୋଲଇ ମାଇ କିଛି ନ ବିଚାର, ମାଇ କିଛି ନ ବିଚାର, ତୋର ମୋର ରହିବା ଏ ବନ ତମ ଘର, ମାଇଲ ମୋର, ଏଥାକୁ କିମ୍ବା ଚିନ୍ତା କର, ମାଇଲ ମୋର। ନାହିଁ ଭଣଜାରେ କହୁଅଛୁ ତୁଇ, କିରେ କହୁଅଛୁ ତୁଇ, ମାଇ ଭଣଜାରେ ପ୍ରୀତି ହୋଇଅଛି ଚାହିଁ, ଭଣଜା ମୋର, ତୁମର ନ୍ୟାୟ ବିଚାର, ଭଣଜା ମୋର।
କହିଲି ମାଇ ମଙ୍ଗିଲୁ ତ
ନାହିଁ, ମାଇ ମାନିଲୁ ତ ନାହିଁ, ଆଉ ଏବେ ବନତରେ ଯାଉଅଛି ମୁହିଁ, ମାଇଲ ମୋର, ତୁ କର ତୋର ବିଚାର, ମାଇଲ ମୋର।
ହେ ଖାଡ଼େଙ୍ଗେ।
ହଁ।
ହଁ ନା ଘିଅ।
ଘିଅ ଘିଅ ନା ହେ।
ହେ ହେ ହେ, ତମର କି ଜାତି ହେ?
ଜାତିରେ ଅଣ୍ଡିରା।
ବର୍ଣ୍ଣରେ?
ଗୋରା।
ଆଚ୍ଛା, ସପ୍ତକ?
ବାଳଦୌଡ଼ି।
ସାଙ୍ଗିଆ?
ତାଳ ଛପାୟା।
ବୃତ୍ତି?
ନଈକୂଳର ପୋଲ।
ସେ ଗଣ୍ଠି ଧରିକି ଚାଲ।
ପଳେଇବି ଯେ।
ତମ ଟିକେ କାର୍ଯ୍ୟ ନାହିଁ।
ଗୋଟିଏ ଛୋଟିଆ କାମରେ ରହିଲା।
କଣ ଛୋଟିଆ କାମ?
ଗୋଟେ ପିଲାଟାକୁ ଶୁଆଇକି ସେଠି ଆସିଲି।
କଣ କହୁଛି?
ସିଏ କହୁଛି କ୍ଷୀର ଟିକେ ଖାଇବ।
କ୍ଷୀର ଖାଇବ?
ମୁଁ ତା ପାଇଁ କ୍ଷୀର ଆଣିଥିଲି।
ହଁ।
ଏ ଦେଖୁନୁ ଆଣିଛି।
ସେ କାହିଁକି ମାଗ କ୍ଷୀର?
କୋଉ ମାଇକି?
ସେ ମାଇକି। ହେଲୋ ଝିଅ।
ମାଇର ଫରକ।
ଇଏ ଭଣଜା କୋଉଠି ଥିଲା ଲୋ ମା? ଆଚ୍ଛା, ତମର ଆଉ କିଏ ଅଛନ୍ତି? ଆଉ ଆମ ବିଚାରରେ ଏ ରାଜ୍ୟରେ ଜଣେ ରାଜଗୁରୁ ବୈଦ୍ୟ ଅଛନ୍ତି, ତାଙ୍କୁ ଡାକିବା। ହଁ ବୈଦ୍ୟ।
କଣ କିଓ?
ଚଞ୍ଚଳ ଆସ।
ଯାଉଛି ଯାଉଛି।